ପ୍ରିୟ ଯୀଶୁଙ୍କ ଯୋଗରେ ମୋ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରେମର ନମସ୍କାର। ପ୍ରେମ ସକଳ ପାପକୁ ଆଚ୍ଛାଦନ କରେ। ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟରେ ଶୁଣିବା, ଈଶ୍ୱରଙ୍କର ପ୍ରେମ ଆମ ସକଳ ପାପକୁ ଆଚ୍ଛାଦନ କରେ। ଈଶ୍ୱର ଯେ ପ୍ରେମିକ ପିତା, ସେ ଆମମାନଙ୍କର ସକଳ ପାପକୁ ମୋଚନ କରନ୍ତି। ତାହାଙ୍କ ପ୍ରେମର ଶକ୍ତି ଏପରି ଏକ ଶକ୍ତି, ଆମ ସକଳ ପାପକୁ ତାହା ଆଚ୍ଛାଦନ କରେ, ଲୋପ କରେ। ପ୍ରଥମ ପିତର 4:8ରେ ଏଠାରେ ଆମେ ଦେଖୁ, ଅସଂଖ୍ୟ ପାପ ସକଳକୁ ଈଶ୍ୱରଙ୍କର ପ୍ରେମ ଆଚ୍ଛାଦନ କରିଦିଏ। ଏହି ହେତୁ ସଦାପ୍ରଭୁ କହନ୍ତି, ତମେ ପରସ୍ପରକୁ ପ୍ରେମ କର, କାରଣ ପ୍ରେମ ଅଟେ ଶ୍ରେଷ୍ଠ। ଆମମାନେ ଦେଖୁ, ନଦୀର ଉଭୟ ତଟରେ ଅନେକ ରକମର ଅଇଳା ଆବର୍ଜନା ସବୁ ଭରପୁର ଥାଏ। କିନ୍ତୁ ଯେତେବେଳେ ପ୍ରଚୁର ବୃଷ୍ଟିପାତ ହୁଏ, ନଦୀ ଜଳ ଯେତେବେଳେ ଫୁଲି ଉଠେ, ବନ୍ୟା ଜଳ ମାଡ଼ି ଆସେ, ଏହି ନଦୀ ତଟର ଉଭୟ ପାର୍ଶ୍ୱର ସମସ୍ତ ଅଇଳା ଆବର୍ଜନାକୁ ସିଏ ଧୋଇ ନେଇଯାଏ ଆଉ ତା ଉଭୟ ପାର୍ଶ୍ୱ ଅତି ସୁନ୍ଦର ଓ କମନୀୟ ଦେଖାଯାଏ। ଏଇ ବନ୍ୟା ଜଳ ଯେପରି ନିର୍ମଳ କରିଦିଏ ସମସ୍ତ ଅଶୁଦ୍ଧ ଆବର୍ଜନା ପରିବେଶକୁ, ଆଉ ଈଶ୍ୱରଙ୍କ ପ୍ରେମ ମନୁଷ୍ୟର ଯାହା ସକଳ ପାପ କାଳିମା ତା ଅନ୍ତଃକରଣ ଓ ବ୍ୟକ୍ତିତ୍ୱକୁ ଏହିପରି ବିକୃତ କରିଥାଏ, ତାଙ୍କ ଦିବ୍ୟ ପ୍ରେମରେ ସେ ତାକୁ ଆଚ୍ଛାଦନ କରନ୍ତି, ଆବରି ରଖନ୍ତି। ଆଉ ସେ ପ୍ରେମର ଶକ୍ତିରେ, ସେଇ ପ୍ରେମର ସ୍ରୋତରେ ସେ ସମସ୍ତ ଧୋଇ ହୋଇଯାଏ ଆଉ ସେ ନିର୍ମଳ ହେଇଯାଏ। ଆମେ ବି ଦେଖୁ, ଲୂକ ପୁସ୍ତକ 7ର 36ରୁ 50ରେ ପବିତ୍ର ବାଇବେଲ ଧର୍ମଗ୍ରନ୍ଥ କହେ, ମେରି ମାଗଦେଲେନା ନାମକ ଜଣେ ବେଶ୍ୟା ନାରୀ ଥିଲେ। ପ୍ରଭୁ ଯୀଶୁଙ୍କ ଚରଣ ତଳେ ସେ ଯାଆନ୍ତି, ଅଶ୍ରୁପାତ ପୂର୍ବକ ପ୍ରଭୁଙ୍କର ପଦ ସେ ପ୍ରକ୍ଷାଳନ କରେ, ନିଜର କେଶ ନେଇ ତାହାଙ୍କ ପଦକୁ ସେ ପୋଛି ଚୁମ୍ବନ କରେ। ଦୟାର ପ୍ରେମର ପରମେଶ୍ୱର ପ୍ରଭୁ, ଅନ୍ତଃକରଣ ଚିହ୍ନିବା ଈଶ୍ୱର, ଏଇ ବେଶ୍ୟା ମାଗଦେଲେନାଙ୍କର ସକଳ ପାପକୁ ସେ କ୍ଷମା କରିଦିଅନ୍ତି। କାରଣ ଈଶ୍ୱରଙ୍କର ବାକ୍ୟ କହେ, ମେଘମାଳର ସଂଖ୍ୟା ଠାରୁ ସଂଖ୍ୟାତୀତ ତୁମର ସକଳ ପାପ ଆମେ ମୋଚନ କରିବା। ଆଉ ସେଇ ମାଗଦେଲେନା ସେ ଆଉ ବେଶ୍ୟା ନାମରେ ନାମିତ ହୁଅନ୍ତି ନାହିଁ। ଆଜି ଧର୍ମଗ୍ରନ୍ଥ କହେ ସାଧ୍ୱୀ ମାଗଦେଲେନା ବୋଲି। ତେଣୁ ତାହାଙ୍କର ପ୍ରେମରୁ ମାଗଦେଲେନାଙ୍କ ପାପର କାଳିମା ଲୋପ ପାଇଯାଇଛି ଆଉ ସେ ଏକ ନୂତନ ବ୍ୟକ୍ତିତ୍ୱ ନେଇ ପୃଥିବୀ ପୃଷ୍ଠରେ ପରିଚିତ ହୁଅନ୍ତି ସାଧ୍ୱୀ ମାଗଦେଲେନା ବୋଲି। ମୀକା ପୁସ୍ତକର 18ରୁ 19ରେ ଏଠାରେ ଆମେ ଦେଖୁ, ଈଶ୍ୱର ଆମର ସକଳ ପାପକୁ ସେ ଗଭୀର ସମୁଦ୍ରରେ ସେ ନିକ୍ଷେପ କରନ୍ତି ଓ ସକଳ ପାପକୁ ଆପଣାର ପଦ ତଳେ ଦଳନ କରିଦିଅନ୍ତି। ତେଣୁ ଯେ କେହି ପ୍ରଭୁଙ୍କ ଠାରେ ପ୍ରତ୍ୟାବର୍ତ୍ତନ କରେ, ପ୍ରଭୁଙ୍କ ପ୍ରେମରେ ପ୍ରତିପାଳିତ ହୁଏ, ପ୍ରଭୁ ତାହାଙ୍କ ଜୀବନର ସକଳ ପାପକୁ ଏଇ ଗଭୀର ସମୁଦ୍ର ଗର୍ଭରେ ନିପତିତ କରିଦିଅନ୍ତି ଆଉ ଆପଣାର ପାଦ ତଳେ ସେଗୁଡ଼ିକୁ ଦଳି ଦିଅନ୍ତି। ତାକୁ ସେ ଆଉ ପରେ ନିରୀକ୍ଷଣ କରନ୍ତି ନାହିଁ। କାରଣ ପ୍ରଥମ କରିନ୍ଥୀୟ 13ର 4ରେ ଆମେ ଦେଖୁ, ଈଶ୍ୱର ସେ ଦୟାଳୁ ଈଶ୍ୱର, ସେ ଆମମାନଙ୍କର କୌଣସି ପାପର ହିସାବ ରଖନ୍ତି ନାହିଁ ଅବା ଆମ ଉପରେ କୌଣସି ଶତ୍ରୁତାର ମନୋଭାବ ସେ ରଖନ୍ତି ନାହିଁ। ଆମମାନେ ଦେଖୁଛୁ, ବର୍ତ୍ତମାନ ଏ କମ୍ପ୍ୟୁଟର ଯୁଗରେ, ଏ ଡିଜିଟାଲ ଦୁନିଆରେ ଯଦି ଗୋଟିଏ ଆମେ ଛୁଇଁ ଦେଉ ଡିଲିଟ ବୋଲି ଲେଖା ବଟନଟିକୁ, ଆଉ ତାକୁ ଛୁଇଁବା ମାତ୍ରେ ସମସ୍ତ ଲେଖା ଯାହାକୁ ଆମେ ଡିଲିଟ କରିବା ବା ଲିଭେଇବା ଚାହୁଁଛୁ, ସବୁତକ ହଜିଯାଏ। ତାର କୌଣସି ଆଉ ଚିହ୍ନ ବର୍ଣ୍ଣ ରହେ ନାହିଁ। ଈଶ୍ୱରଙ୍କର ପ୍ରେମ ଠିକ ସେହିପରି ମନୁଷ୍ୟ ପ୍ରତି ସେ ପ୍ରେମ ପ୍ରକାଶ କରିବା କ୍ଷଣି, ତାଙ୍କ ପ୍ରେମ ସେଇ ବ୍ୟକ୍ତିରେ ପହଞ୍ଚିବା ମାତ୍ରେ ଆଉ ତାର କୌଣସି ପାପର କାଳିମା ରହେ ନାହିଁ, ପୋଛି ହେଇଯାଏ, ଧୋଇ ହେଇଯାଏ। ଗଭୀର ସମୁଦ୍ରରେ ସେ ନେଇ ସବୁ ପାପକୁ ସେ ପକାଇ ଦିଅନ୍ତି। ତାଙ୍କ ପ୍ରେମ ଦ୍ୱାରା ସକଳ ପାପକୁ ସେ ଆଚ୍ଛାଦନ କରି ନିଜର ପବିତ୍ରତାର ବସ୍ତ୍ରରେ ତାକୁ ସେ ପରିହିତ କରାନ୍ତି, ପରିଚିତ କରାନ୍ତି। ମାଗଦେଲେନାଙ୍କୁ ଯେପରି ସେ ପରିଚିତ କଲେ ସାଧ୍ୱୀ ରୂପେ, ଆଜି ଆମେ ତାଙ୍କ ପାଦ ତଳକୁ ଏହି ସମୟରେ ସମବେତ ଅଛୁ। ଆମର ଏଇ ଭିଡିଓ ଦର୍ଶନ କରୁଥିବା ବିଶ୍ୱାସର ସହିତ ମୋର ଶ୍ରୋତା ବନ୍ଧୁମାନେ, ଆସନ୍ତୁ ଆମେ ସେଇ ପ୍ରେମିକ ପରମେଶ୍ୱରଙ୍କର ପ୍ରେମକୁ ଆମେ ବିନତି କରିବା। ସେ ଆଜି ଆମର ସକଳ ପାପକୁ ସିଏ ଆଚ୍ଛାଦନ କରିବେ ଆଉ ସବୁ ପାପ ପୋଛି ନେବେ। ଅଚିରେ ଆମେ ନୂତନ ବ୍ୟକ୍ତିତ୍ୱ ଆମେ ପାଇବା ତାଙ୍କଠାରେ। ଆମେ ତାଙ୍କଠାରେ ଗଭୀର ବିଶ୍ୱାସର ସହିତ ଆମେ ହାତ ଯୋଡ଼ି, ଆଖି ବନ୍ଦ କରି ପ୍ରାର୍ଥନାରେ ଆମେ ସଂଯୁକ୍ତ ରହିବା। ପ୍ରିୟ ପିତା, ତୁମେ ପାପୀର ପାପକୁ ଆପଣା ପ୍ରେମରେ ପୋଛିଦେବା, ଆଚ୍ଛାଦନ କରି ପାପର କାଳିମା ଲୁପ୍ତ କରିବାର ଈଶ୍ୱର ଅଟ। ଭିଡିଓ ଦର୍ଶନ ଯୋଗେ ବିଶ୍ୱାସରେ ତୁମ ଭିଡିଓ ସମ୍ମୁଖରେ ସମବେତ ଶ୍ରୋତା ଓ ଦର୍ଶକ ମଣ୍ଡଳୀକୁ ଏ ବିଶ୍ୱ ଜଗତର ଯେଉଁ ସ୍ଥାନରେ ତୁମ ଏ ସନ୍ତାନ ଥାନ୍ତୁ ନା ପିତା, ଯେଉଁ ସକଳ ପାପର କାଳିମା ଦ୍ୱାରା ସେ କଳଙ୍କିତ ଥାନ୍ତୁ ନା ପ୍ରଭୁ, ପ୍ରତ୍ୟେକର ପାପ ତମେ ଆଜି ଲୋପ କରିଦିଅ, ଧୋଇ ଦିଅ ପ୍ରଭୁ। କାରଣ ତମେ କାହାରି ପାପକୁ ତମେ ହିସାବ ରଖ ନାହିଁ। ତୁମ ପ୍ରେମ ଦ୍ୱାରା କାହା ପ୍ରତି ତମେ କ୍ରୋଧ ଓ ଶତ୍ରୁ ଭାବ ନ ରଖିବା ପରମେଶ୍ୱର ଭାବରେ ଏହି ପାପୀ ମାନବ ସନ୍ତାନ ପ୍ରତି ଦୟା କର। ପ୍ରତ୍ୟେକଙ୍କୁ ଆଜି ସର୍ବ ପାପରୁ ମୁକ୍ତ କରି ସାଧ୍ୱୀ ମାଗଦେଲେନା ସଦୃଶ୍ୟ ସାଧୁ ସାଧ୍ୱୀରେ ପ୍ରତ୍ୟେକଙ୍କୁ ରୂପାନ୍ତରିତ କର। ପାପ ମୁକ୍ତ କରି ସର୍ବବିଧ ଶାରୀରିକ, ମାନସିକ, ଆତ୍ମିକ ବନ୍ଧନ ଅନ୍ଧକାର ଶକ୍ତିରୁ।